ପୁଣି ଥରେ ଦେଖିବାକୁ ମିଳିଛି ମହାରାଷ୍ଟ୍ର ରାଜନୀତି ମହାନାଟକ। ଗତବର୍ଷ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ଏବଂ ଏକନାଥ ସିନ୍ଦେଙ୍କ ଭିତରେ ଚାଲିଥିବା ଲଢ଼େଇରେ ଏଯାଏଁ ପୂର୍ଣ୍ଣଚ୍ଛେଦ ପଡ଼ିନି। ଶିବସେନା ଦଳୀୟ ଚିହ୍ନ କାହାର ହେବ ମାମଲା ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ଶିବସେନାରୁ ଅଲଗା ହୋଇ ଏକନାଥ ସିନ୍ଦେ ନିଜ ସମର୍ଥକଙ୍କ ସହ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ବନିଥିଲେ। ସମସ୍ତ ବିଧାୟକଙ୍କୁ ନିଜ ସପକ୍ଷ କରିବା ସହ ଶିବସେନା ଅଫିସ ଉପରେ ଅକ୍ତିଆର କରିଥିଲେ ସିନ୍ଧେ। ଆଉ ଏବେ ପୁଣି ଥରେ ଦେଖାଦେଇଛି ଏନ୍ସିପିର ମହାନାଟକ। ଏନ୍ସିପି ମୁଖ୍ୟ ଶରଦ ପାୱାର ଓ ପୁତୁରା ଅଜିତ ପାୱାରଙ୍କ ଭିତରେ ଆରମ୍ଭ ହୋଇଛି ମହା ଲଢ଼େଇ। ରାତାରାତି ଏନ୍ସିପିରୁ ଅଲଗା ହୋଇ ନିଜ ସମର୍ଥକଙ୍କ ସହ ବିଜେପିରେ ମିଶିବା ପରେ ଅଜିତ ହାତେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପଦ। ଏହା ସହ ନିଜର 8 ଜଣ ବିଧାୟକଙ୍କୁ ମିଳିଛି ମନ୍ତ୍ରୀ ପଦ। ବାସ୍, ଏହାପରେ ଆରମ୍ଭ ହୋଇଛି ଏନ୍ସିପି ମହାନାଟକ। ଦାଦା ଓ ପୁତୁରାଙ୍କ ଭିତରେ ଆରମ୍ଭ ହୋଇଛି ନମ୍ବର ଗେମ୍। ଏଠି ପ୍ରଶ୍ନ ଉଠୁଛି, କାହା ପାଖରେ ରହିଛନ୍ତି ଅଧିକ ବିଧାୟକ? ରିପୋର୍ଟ ଅନୁଯାୟୀ ଅଜିତ ପାୱାର ରାଜ୍ୟପାଳଙ୍କୁ ଚିଠି ଲେଖି ତାଙ୍କ ନିକଟରେ 40 ଜଣ ବିଧାୟକଙ୍କ ସମର୍ଥନ ରହିଛି ବୋଲି ଜଣାଇଛନ୍ତି। ହେଲେ ଏଯାବତ ଅଜିତ କିମ୍ବା ଶରଦ ପାୱାର କେହି ବି ନିଜ ସମର୍ଥନରେ ଥିବା ବିଧାୟକଙ୍କୁ ସାମ୍ନାକୁ ଆଣିପାରି ନାହାନ୍ତି। ଅପରପକ୍ଷରେ ଅଜିତଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଥିବା ଦୁଇ ଜଣ ବିଧାୟକ ଏବେ ଶରଦ ପାୱାରଙ୍କ ପାଖକୁ ଫେରି ଆସିଛନ୍ତି। ସେହିପରି ଦଳର ସାଂସଦ ଅମୋଲ କୋହ୍ଲେ କହିଛନ୍ତି, ସମସ୍ତ ବିଧାୟକ ପୁଣି ଥରେ ଶରଦଙ୍କ ଗୋଷ୍ଠୀକୁ ଫେରିଆସିବେ। ଏବେ କଥା ଯାଇ ପହଞ୍ଚିଲାଣି ବାଚସ୍ପତିଙ୍କ ନିକଟରେ। ଏନ୍ସିପିରେ ବିଦ୍ରୋହକୁ ନେଇ ରାଜନୈତିକ ସଙ୍କଟ ଚାଲିଥିବା ବେଳେ ଅଯୋଗ୍ୟ ଘୋଷଣା ପାଇଁ ପିଟିସନ ପ୍ରସଙ୍ଗ ଏବେ ଚର୍ଚ୍ଚାରେ ରହିଛି। ବିଧାନସଭା ବାଚସ୍ପତି ଏହା ଉପରେ କେବେ ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଅଜିତ ପାୱାର ଓ 8 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ପାଇଁ ବାଚସ୍ପତିଙ୍କ ପାଖରେ ଦାଏର ହୋଇଛି ପିଟିସନ। ଏବେ ବାଚସ୍ପତିଙ୍କ କ୍ଷମତା ଓ ବିଚାର ବିଭାଗୀୟ ହସ୍ତକ୍ଷେପ ଉପରେ ଉଭୟ ମହାରାଷ୍ଟ୍ର ଜନତାଙ୍କ ସମେତ ସଭିଙ୍କ ନଜର। ଦଳବଦଳ ନିରୋଧ ଆଇନ ଥିବା ତ୍ରୁଟି ବିଚ୍ୟୁତିକୁ ଅନେକ ସମୟରେ ସମାଲୋଚନା କରାଯାଉଛି। ହେଲେ ଚିନ୍ତାର ବିଷୟ ହେଉଛି, ବାଚସ୍ପତି ଅଯୋଗ୍ୟ ଘୋଷଣା ପ୍ରସଙ୍ଗକୁ ନେଇ ସାମାନ୍ୟ ବିଳମ୍ବ କରିପାରନ୍ତି। ଫଳରେ ଦଳବଦଳ କରି ମଧ୍ୟ ନେତାଏ ତାଙ୍କ କାର୍ଯ୍ୟ ଜାରି ରଖିପାରିବେ ଏବଂ ଏହା ଉପରେ କୋର୍ଟଙ୍କ ହସ୍ତକ୍ଷେପ ରହିବ ନାହିଁ ବୋଲି ସ୍ପଷ୍ଟ ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।